ହ୍ୟାଲୋ ଫ୍ରେଣ୍ଡସ୍, ରୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ନଡ଼ିଆ ଓ ସୁଜିରେ ଲଡ଼ୁ ବନେଇବା। ତା ପାଇଁ ଆମେ କିଛି ନଡ଼ିଆ କୁରା, ସୁଜି, ଚିନି, ଧଳା ରାଶି ଓ କିଛି ଇଲାଇଚି ନେବା। ପ୍ରଥମେ ସୁଜିକୁ ଏହିପରି ଶୁଖିଲା ଭାଜିଦେବା, ହେଲେ ତାର କଞ୍ଚା ଅଂଶ ଚାଲିଯିବ। ତାପରେ ଧଳା ରାଶିକୁ ମଧ୍ୟ କିଛି ସମୟ ଭାଜିଦେବା। ତାପରେ କରେଇରେ କିଛି ପାଣି ନେଇ ତା ଉପରେ ଚିନି ଗୁଡ଼ିକୁ ପକାଇଦେବା, ହେଲେ ଚିନି ଗୁଡ଼ିକ ଭଲକି ମିଶିବ। ଚିନି ଗୁଡ଼ା ଭଲକି ମିଶିଗଲା ପରେ ତା ଉପରେ ନଡ଼ିଆ କୁରା ପକେଇକି ଗୋଳେଇ ଦେବା। ସେଥିରେ ଭଜା ରାଶି ପକେଇ ଗୋଳେଇ ଦେବା। ତାପରେ ଇଲାଇଚି ଗୁଡ଼ିକ ଛେଚିକି ତା ଚୋପା ଛଡ଼େଇକି ପକେଇଦେବା। ତାକୁ ହାତରେ ଧରି ଦେଖିବା, ଅଠା ଭଳି ଚପଚପ ହେଲେ ସେଥିରେ ସୁଜି ପକେଇବା। ସୁଜି ପକେଇଲା ବେଳେ ଆଞ୍ଚକୁ ଲୋ ଫ୍ଲେମ୍ କରିକି ଆସ୍ତେ ଆସ୍ତେ ପକେଇବା, ନହେଲେ ଏକାଥରେ ସବୁ ପକେଇଦେଲେ ମେଣ୍ଡା ହେଇଯିବ। ଭଲକି ଗୋଳେଇ ସାରିଲେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଲଡ଼ୁ ବନେଇବା। ଏହାକୁ ଗରମ ଥିବା ଭିତରେ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ଗିନାରେ କିଛି ପାଣି ନେଇ ହାତକୁ ଓଦା କରିକି ଏହିପରି ଲଡ଼ୁ ବନେଇବା। ଏବେ ଆମର ସୁଜି ନଡ଼ିଆ ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଏହିପରି ଲଡ଼ୁ ବନେଇ ତାର ମଜା ନିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଆହୁରି ଏମିତି ରେସିପି ଓ ଟିପ୍ସ ପାଇଁ ରୀତାସ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ନମସ୍କାର।